ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ସମ୍ମିଳନୀ କକ୍ଷରେ 18/5/2026 ମସିହା ସୋମବାର ଦିନ ଜିଲ୍ଲାପାଳ କୁଣାଲ ମୋତିରାମ ଚୌହାନଙ୍କ ଅଧ୍ୟକ୍ଷତାରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସର୍ବମୋଟ 37ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ 25ଟି ବ୍ୟକ୍ତିଗତରେ ଗାଈ ଗୁହାଳର ଟଙ୍କା ନ ମିଳିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇବା ପାଇଁ ଓ ଜମି ବାଡ଼ି ବିବାଦ ଏବଂ 12ଟି ସାମୂହିକରେ ହାତିଆ ନାଳା କେନାଲ ମରାମତି, ରେଙ୍ଗାଲବେଡ଼ା ମୁଖ୍ୟ କେନାଲ ସହିତ ଶାଖା କେନାଲ ମରାମତି, ରେଙ୍ଗାଲବେଡ଼ା ପେଟ୍ରୋଲ ପମ୍ପରେ ପର୍ଯ୍ୟାପ୍ତ ଡିଜେଲ ମିଳିବା ପାଇଁ, ତିଲେଇମାଲ ପଞ୍ଚାୟତରେ ଭିବିରାମଝି କାର୍ଯ୍ୟରେ ଦୁର୍ନୀତି ଅଭିଯୋଗ, ପିଇବା ପାଣି, ରାସ୍ତାଘାଟ ସମସ୍ୟାମାନଙ୍କର ଅଭିଯୋଗର ସମାଧାନ କରିବାକୁ ଆଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଜଣେ ଆର୍ଥିକ ଅନଗ୍ରସର ହିତାଧିକାରୀଙ୍କୁ ଜିଲ୍ଲା ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା। ଶିବିରରେ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଗଡ଼ତିଆ, ବ୍ଲକ ଅଧ୍ୟକ୍ଷ ସଞ୍ଜୀବ ନାୟକ, ବିଡିଓ ଜର୍ଜ ଡୁଙ୍ଗଡୁଙ୍ଗ, ସ୍ଥାନୀୟ ତହସିଲଦାର ଦିଲ୍ଲୀପ ମାଝୀ, ବିଇଓ ହିମାଂଶୁ ବାଗ ସହ ଜିଲ୍ଲା ଓ ବ୍ଲକର ବିଭିନ୍ନ ବିଭାଗର ପଦ ଅଧିକାରୀମାନେ ଉପସ୍ଥିତ ଥିଲେ। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।